ନମସ୍କାର, ମୁଁ ଡଲି, ଡଲି ଫୁଡ଼୍ କର୍ଣ୍ଣରରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ସହିତ ଇଡ଼ଲିର ରେସିପି ସେୟାର କରିବି। ଏଇଠି ଆପଣ ଦେଖିପାରୁଥିବେ, ଯେଉଁ ବ୍ୟାଟର୍, ଆମର ଇଡ଼ଲିର ବ୍ୟାଟର୍ ବନିଛି, ସେଇଟା କେତେ ବଢ଼ିଆ ଭାବରେ ଫର୍ମେଣ୍ଟ ହେଇଛି। ଆଉ ଯେଉଁ ଜାଗାରେ ମୁଁ ରଖିଥିଲି, ସେଇଟା ପୁରା ଓଭରଫ୍ଲୋ ହେବାର କଣ୍ଡିସନରେ ଅଛି। ଆଉ ମୁଁ ୟାକୁ ମିକ୍ସ କରିକି ବି ଦେଖାଉଛି। ଆପଣ ଜାଣିପାରୁଥିବେ କେତେ ବଢ଼ିଆ ଭାବରେ ଫର୍ମେଣ୍ଟ ହେଇଛି। ଆଉ ଆମର ଇଡ଼ଲିଟା ବି ମଧ୍ୟ ପୁରା ସ୍ପଞ୍ଜି ହେବ, ପୁରା ତୁଳା ପରି ନରମ ହେବ। ମୁଁ ଏଠି ଗୋଟେ ଭାଙ୍ଗିକି ମଧ୍ୟ ଦେଖାଉଛି। ଏଠି ଦେଖନ୍ତୁ, ଏହାର ଟେକ୍ସଚର୍ ମଧ୍ୟ ଆପଣ ଜାଣିପାରୁଥିବେ ଇଡ଼ଲିଟା କେତେ ସ୍ପଞ୍ଜି ଆଉ ସଫ୍ଟ ହେଇଛି। ଆପଣ ଏଇଭଳି ଭାବରେ ଇଡ଼ଲି ବନାନ୍ତୁ, ଆପଣଙ୍କର ଇଡ଼ଲି ପୁରା ପରଫେକ୍ଟ ବନିବ। ତ ଚାଲନ୍ତୁ, ରେସିପି ବନେଇବା ଷ୍ଟାର୍ଟ କରିନେବା। ଏଇଠି ମୁଁ ଗୋଟେ ଗ୍ଲାସ୍ ଚୋପା ଛଡ଼ା ବିରି ଡାଲି ନେଇଛି। ଆପଣ ଚୋପା ବାଲା ବିରି ଡାଲି ମଧ୍ୟ ନେଇପାରିବେ। ଆଉ ତା ସହିତ 3 ଗ୍ଲାସ୍ ଅରୁଆ ଚାଉଳ ନେଇଛି। ୟାର ମେଜରମେଣ୍ଟ ହେଲା ଗୋଟେ ଗ୍ଲାସ୍ ବିରି ଡାଲିରେ 3 ଗ୍ଲାସ୍ ଅରୁଆ ଚାଉଳ। ତ ୟାକୁ ଆମେ ଭଲ ଭାବରେ ଧୋଇକି 3ରୁ 4 ଥର ତାକୁ ପାଣିରେ ବତୁରେଇ ଦେବା। ଏଇଠି ମୁଁ ବିରି ଚାଉଳକୁ ଭଲ ଭାବରେ ଧୋଇକି ପାଣିରେ ବତୁରେଇ ଦେଇଛି। ଆଉ ଏଥିରେ ଗୋଟେ ଚାମଚ ମେଥି ଦାନା ଆଡ଼୍ କରିବା। ମେଥି ଦାନା ପକାଇଲେ ଆମର ଇଡ଼ଲିର ବ୍ୟାଟରଟା ଜଲ୍ଦି ଫର୍ମେଣ୍ଟ ହେଇଥାଏ। ତା ସହିତ ପିଠା ଖାଇଲେ ବହୁତ ଲୋକଙ୍କର ଏସିଡ଼ିଟି, ଗ୍ୟାସ୍ ହେଇଯାଏ, ସେଇଟା ମଧ୍ୟ ହେବନି। ଆଉ ଏଇଠି ମୁଁ ଅଧା ଗ୍ଲାସ୍ ଚୁଡ଼ା ନେଇଛି। ଚୁଡ଼ାକୁ ଭଲ ଭାବରେ ଧୋଇକି ଏଇ ଚାଉଳରେ ଆଡ଼୍ କରିଦେବା ଆମେ। ୟାକୁ ବି ମଧ୍ୟ ତା ସହିତ ବତୁରେଇ ଦେବା ଚାଉଳ ସହିତ। ତ ୟାକୁ ମୁଁ 3ରୁ 4 ଘଣ୍ଟା ପର୍ଯ୍ୟନ୍ତ ଭଲ ଭାବରେ ବତୁରେଇ ଦେଇଛି। ଚାଉଳ ଆଉ ବିରି ଡାଲି ଭଲ ଭାବରେ ବତୁରେଇ ହେଇଛି। ତ ଚାଲନ୍ତୁ, ଏବେ ୟାକୁ ଆମେ ଗ୍ରାଇଣ୍ଡ କରିନେବା। ଏଇଠି ଆପଣମାନଙ୍କୁ ଗୋଟେ କଥା କହିବି, ଆମେ ଯେଉଁ ବିରି ଡାଲିକୁ ବତୁରେଇଥିବା ଯେଉଁ ପାଣିରେ ନା, ସେଇ ପାଣିଟାକୁ ଆମେ ଫୋପାଡ଼ିବାନି। ସେଇ ପାଣିରେ ହିଁ ଆମେ ଏ ବିରି ଆଉ ଚାଉଳକୁ ଗ୍ରାଇଣ୍ଡ କରିବା। ଆଉ ଏଇଠି ମୁଁ 1/4 କପ୍ ପାଣି ଏଥିରେ ଆଡ଼୍ କଲି। ଆଉ ୟାକୁ ଆମେ ଏବେ ଭଲ ଭାବରେ ଗ୍ରାଇଣ୍ଡ କରିନେବା। ଏବେ ସେଇ ଗ୍ରାଇଣ୍ଡିଙ୍ଗ ଜାର୍ରେ ଆମେ ଚାଉଳକୁ ମଧ୍ୟ ଗ୍ରାଇଣ୍ଡ କରିନେବା। ଚାଉଳ ଗୋଟେ ଥରରେ ଗ୍ରାଇଣ୍ଡ ହେବନି, ୟାକୁ ଆମେ ଦୁଇଥର କରିକି ଗ୍ରାଇଣ୍ଡ କରିବା। ଆପଣମାନେ ମଧ୍ୟ ଏଇଭଳି ଭାବରେ ଇଡ଼ଲିକୁ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ମୋର ଗ୍ୟାରେଣ୍ଟି, ଆପଣଙ୍କର ପୁରା ପରଫେକ୍ଟ ଇଡ଼ଲି ବନିବ। ଆଉ ଏଇଠି ମୁଁ ଅଧା ଭରୁଛି, ଏକା ସାଙ୍ଗରେ ବହୁତ ଭରିଦେଲେ ଚାଉଳଟା ଭଲ ଭାବରେ ଗ୍ରାଇଣ୍ଡ ହେବନି। ଯେଉଁ ବିରି ପାଣି ଆମେ ରଖିଥିଲେ, ସେଇ ବିରି ପାଣିକୁ ମୁଁ ଏଇଠି 1/4 କପ୍ ଆଡ଼୍ କରିକି ୟାକୁ ଗ୍ରାଇଣ୍ଡ କରିନେବି। ଆଉ ଏଇଠି ଦେଖନ୍ତୁ, ଗୋଟେ ଥର ଗ୍ରାଇଣ୍ଡ କରିଦେଲି, ମୁଁ ଆଉ ଥରେ ମଧ୍ୟ ଗ୍ରାଇଣ୍ଡ କରିଦେଉଛି ଏଇଭଳି ଭାବରେ। ଏଠି ଆପଣ ଦେଖିପାରୁଥିବେ, ବିରି ଆଉ ଚାଉଳ ଆମେ ସବୁ ଭଲ ଭାବରେ ଗ୍ରାଇଣ୍ଡ କରିଦେଇଛନ୍ତି। ତ ଏବେ ଆମେ ଏଇ ଯେଉଁ ବିରିକୁ ଭଲ ଭାବରେ ଫେଣିବା। 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଆପଣ ଆକୁ ଭଲ ଭାବରେ ଫେଣିଦେବେ। ତ ଏଇଟା ଟିକେ ଫ୍ଲପି ହେଇଯିବ ଆପଣଙ୍କର। ଆଉ ଗୋଟେ ଡାଇରେକ୍ସନରେ ସବୁବେଳେ ଫେଣିବେ। ଆଉ ଯଦି ଆପଣ ନୂଆ କୁକିଂ କରୁଥିବେ, ଜାଣିପାରିବେନି ବିରି କେତେ ଫେଣିବାର ଅଛି, ତ ଆପଣ ଗୋଟେ ଛୋଟ ଜାଗାରେ ଅଳ୍ପ ଟିକେ ପାଣି ନେବେ, ତ ସେଇଥିରେ ଅଳ୍ପ ଟିକେ ବ୍ୟାଟର୍ ପକାଇବେ। ଯଦି ଆପଣଙ୍କର ଏଇ ବ୍ୟାଟର୍ଟା ଫ୍ଲୋଟ୍ ହେଉଥିବ, ତା ମାନେ କି ଆପଣଙ୍କର ବିରି ଭଲ ଭାବରେ ଫେଣି ହେଇଯାଇଛି। ଆଉ ଏବେ ଏଥିରେ ଆମେ ଏଇ ଚାଉଳକୁ ଆଡ଼୍ କରିଦେବା। ଯଦି ଆପଣମାନେ ଏଇ ଇଡ଼ଲିକୁ ସକାଳର ବ୍ରେକଫାଷ୍ଟରେ ବନେଇବାକୁ ଚାହୁଁଥିବେ, ତାହେଲେ ଆପଣ ବିରି ଆଉ ଚାଉଳକୁ ସନ୍ଧ୍ୟା 5ଟା ବେଳକୁ ବତୁରେଇ ଦିଅନ୍ତୁ। ଆଉ 9ଟା ବେଳକୁ ପୁରା ଭଲ ଭାବରେ ବିରି ଚାଉଳ ବତୁରେଇ ଯାଇଥିବ। ତାକୁ ଗ୍ରାଇଣ୍ଡ କରିକି ଭଲ ଭାବରେ ଗୋଳେଇକି ରଖିଦିଅନ୍ତୁ। ସକାଳକୁ ପୁରା ପରଫେକ୍ଟଲି ଫର୍ମେଣ୍ଟ ହେଇଯାଇଥିବ। ସବୁ ଚାଉଳ ପେଷ୍ଟକୁ ଏ ବିରିରେ ଆଡ଼୍ କରିଦେଇଛି ଆଉ ୟାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଏଇଠି ମୁଁ ଆପଣମାନଙ୍କୁ ଆଉ ଗୋଟେ କଥା ସେୟାର କରିବି। ଯଦି ଆପଣମାନେ ଶୀତ ଦିନେ ଏଇ ପିଠା ବନାଉଥିବେ, ତାହେଲେ ଆପଣ ଏଥିରେ ଲୁଣ ଏଇ ଟାଇମ୍ରେ ହିଁ ଆଡ଼୍ କରିଦେବେ। ଆଡ଼୍ କରିକି ୟାକୁ ରଖିଦେବେ ଫର୍ମେଣ୍ଟ ହେବା ପାଇଁ, କାହିଁକି ଶୀତ ଦିନେ ଟିକେ ଟାଇମ୍ ଲାଗିଥାଏ ଫର୍ମେଣ୍ଟ ହେବା ପାଇଁ। ଯଦି ଖରା ଦିନେ ବନାଉଥିବେ, ତାହେଲେ ଲୁଣ ଆପଣ ଯେତେବେଳେ ପିଠା ବନେଇବେ ସେଇ ଟାଇମ୍ରେ ହିଁ ଆଡ଼୍ କରିବେ, କାହିଁକି ଖରା ଦିନେ ଆମର ବ୍ୟାଟର୍ଟା ଜଲ୍ଦି ଫର୍ମେଣ୍ଟ ହେଇଯାଇଥାଏ। ଆଉ ଏଇଠି ମୁଁ ଆପଣଙ୍କୁ ଦେଖାଉଛି, 5-6 ଘଣ୍ଟା ପରେ ଆମର ବ୍ୟାଟର୍ ବହୁତ ବଢ଼ିଆ ଭାବରେ ଫର୍ମେଣ୍ଟ ହେଇଯାଇଛି। ଯେଉଁ ଜାଗାରେ ଆମେ ରଖିଥିଲେ, ସେଇଟା ପୁରା ଓଭରଫ୍ଲୋ ହେବାର କଣ୍ଡିସନରେ ଅଛି। ଆଉ ଏଇଠି ଆପଣ ଦେଖିପାରୁଥିବେ କେତେ ବଢ଼ିଆ ଭାବରେ ଫର୍ମେଣ୍ଟ ହେଇଛି ଆମର ବ୍ୟାଟର୍ଟା। ଏବେ ଏଥିରେ ଆମେ ଲୁଣ ଆଡ଼୍ କରିଦେବା। ତ ତା ପୂର୍ବରୁ ମୁଁ ଅଳ୍ପ କିଛି ବ୍ୟାଟର୍ ଗୋଟେ ଜାଗାକୁ ବାହାର କରିଦେଉଛି, କାହିଁକିନା ଏବେ ଏଥିରେ ଆମେ ଲୁଣ ଆଡ଼୍ କରିବା, ତ ଲୁଣ ଗୋଳେଇବା ଟାଇମ୍ରେ ବ୍ୟାଟର୍ ତଳେ ପଡ଼ିଯିବ। ତ ମୁଁ ଅଳ୍ପ କିଛି ବ୍ୟାଟର୍କୁ ଗୋଟେ ଜାଗାକୁ ବାହାର କରିଦେଉଛି। ଆଉ ଯେଉଁ ଏକ୍ସଟ୍ରା ବ୍ୟାଟର୍ଟା ଆପଣ ବାହାର କଲେ, ତାକୁ ଆପଣ ଡାଇରେକ୍ଟ ଫ୍ରିଜ୍ରେ ହିଁ ରଖିଦିଅନ୍ତୁ। ଯଦି ବାହାରେ ରଖିବେ, ଏଇଟା ଖଟା ହେଇଯିବ। ଆଉ ଏଇଥିରେ ଏବେ ସ୍ୱାଦ ହିସାବରେ ଲୁଣ ଆଡ଼୍ କରିବା। ମୁଁ ଏଠି 2 ଚାମଚ ଲୁଣ ଆଡ଼୍ କରୁଛି ଆଉ ଏ ବ୍ୟାଟର୍କୁ ଭଲ ଭାବରେ ମିକ୍ସ କରିନେବା। ତ ଚାଲନ୍ତୁ, ଏବେ ଆମେ ଇଡ଼ଲି ବନେଇବା ଷ୍ଟାର୍ଟ କରିନେବା। ଏଇଠି ମୁଁ ଇଡ଼ଲିର ଛାଞ୍ଚ ନେଇଯାଇଛି ଆଉ ୟାକୁ ଆମେ ତେଲରେ ଭଲ ଭାବରେ ଗ୍ରୀସ୍ କରିନେବା। ପିଠାଟା ଆମର ଭଲ ଭାବରେ ଉଠିଯିବା ପାଇଁ ଏଠି ଆମେ ତେଲରେ ଗ୍ରୀସ୍ କରିବା। ହୋଟେଲ ମାନଙ୍କରେ ଏଇ ଯେଉଁ ଇଡ଼ଲି ବନାନ୍ତି, ସେମାନେ କ'ଣ କରନ୍ତି, ଏଇ ଛାଞ୍ଚ ଉପରେ କଟନ୍ କପଡ଼ା ଦେଇଦିଅନ୍ତି, ପତଲା ଧୋତି କପଡ଼ା। ସେଇଥିରେ ବି ମଧ୍ୟ ଏ ପିଠା ବହୁତ ଇଜିଲି ବାହାରି ଯାଇଥାଏ। ଆପଣ ମଧ୍ୟ ଚାହିଁଲେ କଟନ୍ କପଡ଼ା ଦେଇକି ଏ ପିଠା ବନେଇ ପାରିବେ।
ଆଉ ଆପଣ ଏଇ ଯେଉଁ ସବୁ ଛାଞ୍ଚରେ ଇଡ଼ଲିର ବ୍ୟାଟର୍ ଭରିବେ ନା, ପୁରା ଫୁଲ୍ ଭରିବେନି, ଅଳ୍ପ ଟିକେ ଛାଡ଼ିଦେବେ, ଗ୍ୟାପ୍ କରିବେ, କାହିଁକି ପିଠାଟା ଆମର ଫୁଲିବ। ଏପଟେ ଆମର ପାଣି ଭଲ ଭାବରେ ଫୁଟିଗଲାଣି। ଏବେ ଏଇଥିରେ ଆମେ ଗୋଟେ ଛୋଟ ଲେମ୍ବୁ ଖଣ୍ଡ କାଟିକି ପକାଇଦେବା। ତାହେଲେ ଆପଣ ଯେଉଁ ଇଡ଼ଲିର ଯେଉଁ କୁକର୍ଟା, ସେଇଟା କେବେ ଖରାପ ହେବନି। ଯେମିତି ପାଣିଟା ଫୁଟି ଫୁଟି ତଳେ ଏମିତି ହ୍ୱାଇଟ୍ ଲେୟାର୍ ଗୋଟେ ଆସିଯାଏ, ଭଲ ଭାବରେ ସଫା ହୁଏନି, ଯଦି ଆପଣ ଲେମ୍ବୁ ପକାଇଦେବେ, ଆପଣଙ୍କର ଯେଉଁ ଇଡ଼ଲି କୁକର୍ର ତଳ ଲେୟାର୍ଟା କେବେ ବି ଖରାପ ହେବନି। ଏବେ ୟାକୁ ଆମେ ଘୋଡ଼େଇ ଦେବା ଆଉ 6ରୁ 7 ମିନିଟ୍ ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ ୟାକୁ ସିଝିବାକୁ ଛାଡ଼ିଦେବା। ଏଇଠି 7ରୁ 8 ମିନିଟ୍ ହେଇଗଲାଣି, ଇଡ଼ଲି ଆମର ଭଲ ଭାବରେ ସିଝି ମଧ୍ୟ ଯାଇଛି। ଏଇଠି ମୁଁ ଆପଣମାନଙ୍କୁ ପିଠା ଗୁଡ଼ିକ ପୁରା ପାଖରୁ ଦେଖାଉଛି। ୟାର ଟେକ୍ସଚରରୁ ଆପଣ ଜାଣିପାରୁଥିବେ ଆମର ପୁରା ପରଫେକ୍ଟ ପିଠା ବନିଛି। ତ ୟାକୁ ଆମେ ଇଡ଼ଲି ଛାଞ୍ଚରୁ ବାହାର କରିଦେବା ଆଉ 2-3 ମିନିଟ୍ ପର୍ଯ୍ୟନ୍ତ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାପରେ ଆମେ ଏ ଛାଞ୍ଚରୁ ଇଡ଼ଲି ଗୁଡ଼ିକୁ ବାହାର କରିଦେବା। ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି ଏ ଇଡ଼ଲି ଆମର କେଉଁ ଭଳିଆ ବନିଛି। ଆଉ ଇଡ଼ଲିଟା ଏବେ ଗରମ ଅଛି, ମୁଁ ଭାଙ୍ଗିକି ବି ମଧ୍ୟ ଦେଖାଉଛି। ଆଉ ଇଏ କେତେ ସଫ୍ଟ ହେଇଛି, ସ୍ପଞ୍ଜି ମଧ୍ୟ ହେଇଛି। ଆପଣମାନେ ମଧ୍ୟ ଏଭଳି ଭାବରେ ଏ ପିଠାକୁ ଥରେ ନିଶ୍ଚୟ ବନାନ୍ତୁ। ଆଉ ଟ୍ରାଏ କରିସାରିଲା ପରେ ଆପଣମାନଙ୍କୁ ଯଦି ଏଇ ପିଠାର ରେସିପି ଭଲ ଲାଗିଲା, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ। ଆଉ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତାହେଲେ ମୋର ନୂଆ ରେସିପିର ନୋଟିଫିକେସନ୍ ଆପଣଙ୍କ ପାଖରେ ସବୁଠୁ ପ୍ରଥମେ ଆସିବ। ଆଜି ପାଇଁ ଏଇଠି ରହିଲି, ପୁଣି ଦେଖାହେବ ଆଉ ଗୋଟେ ନୂଆ ରେସିପି ସହିତ। ସେତେବେଳେ ପର୍ଯ୍ୟନ୍ତ ନମସ୍କାର।